ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ମୁଁ ବନାଉଥିଲି ବାଦାମ ଆଉ ବୁଟର ଚଟଣି। ମୁଁ କହିଲି ଚାଲନ୍ତୁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ତ ପ୍ରଥମେ କିଛି କଞ୍ଚା ବାଦାମକୁ ଆଣି ତାକୁ ଟିକେ ହାଲକା ଭାଜିଦେଲି, ତା'ର କଞ୍ଚାପଣ ଦୂର ହେବା ପାଇଁ। ଏପଟେ ମୋର ବାଦାମ ଭଜା ହେଇଗଲା। ସେପଟେ କିଛି ବୁଟକୁ ବି ହାଲକା ମୁଁ ଭାଜିଦେଲି, ତାକି ତାର ବି କଞ୍ଚାପଣ ଦୂର ହେଇଯାଏ। ତାପରେ କ'ଣ କଲି ନା, ବାଦାମର ସବୁ ଚୋପା ଛଡ଼େଇ ତାକୁ ସାଇଡ଼୍ କରିଦେଲି। ଏପଟେ ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ଅଦା, 4 କୋଳା ରସୁଣ ଆଉ ସେ କଞ୍ଚା ସରି ଭଜା ବାଦାମ ଆଉ ବୁଟକୁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଲି। ଟିକେ ଲୁଣ, ମାନେ ଟିକେ ଲୁଣ କ'ଣ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇଦେଲି। ତ ଦେଖନ୍ତୁ, ମୋର ପେଷ୍ଟ ମଧ୍ୟ ଏବେ ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି ନା, ତଡ଼କା ଲଗେଇବି। ତ ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କଲି। ସେଥିରେ କିଛି ସୋରିଷ ତେଲକୁ ପକାଇଦେଲି। ସୋରିଷ ତେଲ ପକାଇଲା ପରେ ସେଥିରେ ଟିକେ ଫୁଟଣ ପାଇଁ ସୋରିଷ ପକାଇଦେଲି। ସୋରିଷ ମୋର ଫୁଟି ସାରିଲା ପରେ କ'ଣ କଲି ନା, 2ଟା ଶୁଖିଲା ଲଙ୍କା ପକାଇଦେଲି। ତାପରେ ଟିକେ ଆମର ହେଲା ଭୃସଙ୍ଗ ପତ୍ର ପକାଇଦେଇ ଏବେ ମୁଁ ବୁଟ ଚଟଣି ତଡ଼କା ଲଗାଇଦେଲି। ଏବେ ବନିଗଲା ଆମର ବୁଟ ବାଦାମର ଚଟଣି। ଆପଣ ତାକୁ ପିଠା ସହିତ, ଆପଣ ପୋହା ସହିତ, ଉପମା ସହିତ ଖାଇପାରିବେ। ତ କିପରି ବ୍ଲଗ୍ ଲାଗିଲା ନିଶ୍ଚିନ୍ତ ଜଣାଇବେ।